ଜଗାଇ ଚଡ଼କ ମେଳା କୁ ନେଇ ବିବାଦ, ସାମ୍ବାଦିକ ସମ୍ମିଳନୀରେ ମୁହଁ ଖୋଲିଲେ ବିଜେଡ଼ି ନେତା। ଚଳିତ ବର୍ଷ ବାଲିଆପାଳ ବ୍ଲକ ବଡ଼ାସ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହେଉଥିବା ପ୍ରସିଦ୍ଧ ନାଭିଡ଼େଶ୍ୱର ଚଡ଼କ ମେଳା ଅନୁଷ୍ଠିତ ହେବାକୁ ନେଇ ବିବାଦ ଲାଗି ରହିଛି। ନବନିର୍ବାଚିତ କଂଗ୍ରେସ ଦଳର ସରପଞ୍ଚ ଏବଂ ତାଙ୍କର ସମର୍ଥକଙ୍କ ପାଖରୁ ଏହାକୁ ବନ୍ଦ କରିବା ପାଇଁ ପରାଜିତ ବିଜେଡି ସରପଞ୍ଚ ପ୍ରାର୍ଥୀ ଲକ୍ଷ୍ମୀକାନ୍ତ ଦେ ପ୍ରଶାସନ ଉପରେ ଚାପ ପକାଉଥିବା ଅପପ୍ରଚାର କରାଯାଉଛି ବୋଲି ସାମ୍ବାଦିକ ସମ୍ମିଳନୀରେ ବଡ଼ାସ ପଞ୍ଚାୟତର ପରାଜିତ ସରପଞ୍ଚ ପ୍ରାର୍ଥୀ ଶ୍ରୀ ଦେ ଏ ବାବଦରେ ମୁହଁ ଖୋଲିଛନ୍ତି। ସେ କହିଛନ୍ତି ଯେ ନାଭିଡ଼େଶ୍ୱର ଚଡ଼କ ମେଳା ବାଲିଆପାଳ ବ୍ଲକର ସର୍ବପୁରାତନ ପ୍ରସିଦ୍ଧ ଚଡ଼କ ମେଳା। ଅତୀତରେ ସେ ନିଜେ ଏବଂ ତାଙ୍କ ଦଳ ଏହି ମେଳା ଦାୟିତ୍ୱରେ ରହି ଏହାକୁ ସୁନ୍ଦର ଭାବେ ଆୟୋଜନ କରିଛନ୍ତି। ପଞ୍ଚାୟତବାସୀଙ୍କର ସ୍ୱାଭିମାନ ହେଉଛି ଏ ମେଳା। ସହମତ ଜଡ଼ିତ ଥିବାରୁ ସେ ଏହାକୁ ବନ୍ଦ କରିବା ପାଇଁ ଚାପ ସୃଷ୍ଟି କରିଥିବା ଅପପ୍ରଚାର ସମ୍ପୂର୍ଣ୍ଣ ଭିତ୍ତିହୀନ। ବରଂ ମେଳା କିପରି ଆକର୍ଷଣୀୟ ହୋଇପାରିବ ସେ ଦିଗରେ ସହଯୋଗ କରିବାକୁ ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ବଡ଼ାସ ଗ୍ରାମ ପଞ୍ଚାୟତର ବିଜେଡି ସଭାପତି ସାର୍ଥକ ରଞ୍ଜିତ, ଗଣେଶ ବେହେରା, ଅନନ୍ତ କରଣ, ଜୟନ୍ତ ଦତ୍ତ, ପୁରୁଷୋତ୍ତମ ପାତ୍ର, ଶମ୍ଭୁନାଥ ଜେନା, ଶଙ୍କର ପ୍ରତାପ ରଞ୍ଜିତ, ପଞ୍ଚାନନ ବିଶ୍ୱାଳ, ବିଜୟ ସେନାପତି ପ୍ରମୁଖ ଉପସ୍ଥିତ ଥିଲେ।
ଜନାଦେଶ ମୋ ସପକ୍ଷରେ ଯାଇନି, ମୁଁ ତାକୁ ଗ୍ରହଣ କରୁଛି। ଆଜି ମୁଁ ଜନାଦେଶ ପାଇନାହିଁ, ମୁଁ ଆଜି ବିଜୟ ଲାଭ କରୁ କରୁ ମୁଁ ଆଜି ପରାଜୟ ହେଇଛି, ମୁଁ ତାକୁ ଗ୍ରହଣ କରୁଛି। ଗ୍ରହଣ କଲା ପରେ ମଧ୍ୟ ଯେଉଁ ଭୋଟ ମାଗିତେ ଯାଇକି ଯେତିକି ଲୋକର ଆଶୀର୍ବାଦ ମୁଁ ପାଇଛି, ତ ସେ ଆଶୀର୍ବାଦକୁ ଭିତ୍ତି କରି ମୁଁ ଏଇ କଥା କହିବି, ଯେଉଁ ଲୋକ କଥା ଦେଇଥିଲି ଯେ ମୁଁ ଜିତିନେ ବି 5, ହାରିନେ ବି 5, ଆଜି ପ୍ରେସମିଟ୍ ଜରିଆରେ ଏ କଥା ମୁଁ କହୁଛି, ମୁଁ ଜିତିନେ ବି 5 ଆଉ ହାରିନେ ବି 5। କିନ୍ତୁ ମୁଁ ହାରିଗଲା ପରେ ଯେଉଁ ଖାଲି ଖାଲି 18 ତାରିଖ ଗଲା ଇଲେକ୍ସନ୍, 28 ତାରିଖ ଗଲା ଭୋଟ ଗଣତି, 12 ତାରିଖ ଗଲା ପଞ୍ଚାୟତ ସମିତି, ଏବଂ ମୁଁ ବିଜେଡ଼ି ସମର୍ଥିତ ଯେତେବେଳେ ଥିଲି ସରପଞ୍ଚରେ, ଏଠି କଂଗ୍ରେସର ରହିଛି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ମଧ୍ୟ କଂଗ୍ରେସର। କାମ ଦାମ କିଛି ଆରମ୍ଭ ହେଇନାହିଁ। ଗୁଜବ ପ୍ରଥମ ଉଠିଗଲା ଯେ ମୁଁ କେଇଠି ନାବଡ଼େଶ୍ୱର ମେଳା ବନ୍ଦ କରିଦେନି, କେଇଠି ସେ କେଇଠି କାମ ହେଲା ତାକୁ ବନ୍ଦ କରିଦେନି, କାହା ଚାଉଳ ବନ୍ଦ କରିଦେନି, କାହା ଘର ବନ୍ଦ କରିଦେନି। ବର୍ତ୍ତମାନ ପଞ୍ଚାୟତକୁ ସେ ଜିନିଷ ଆସିନାହିଁ। ଆସିବା ଆଗରୁ ମୋ ଉପରେ ଗୋଟେ ନଦୀ ଦିଆହେଉଛି ଯେ ଆଗେ ତାକୁ ଦାବି ଦିଅ, ଦେଲେ ସିଏ ଆଉ ଯେ ଫଟଫଟ ହେଉଛି ଫଟଫଟ କରିବନି। କିନ୍ତୁ ସେ ସବୁ ଜିନିଷ ଚାଲିବନି। ଲୋକଙ୍କର ଯେଉଁ ଭରସାକୁ ମୁଁ ଜିତିଛି, ସେ ଲୋକଙ୍କ ଭରସା ରହିବ, ଲୋକ ଶାନ୍ତରେ ଅଛି। ପ୍ରେସ୍ ମିଟ୍ ଜରିଆରେ ମୁଁ ଜଣାଇବାକୁ ଚାହୁଁଛି ବଡ଼ାସ ପଞ୍ଚାୟତର ସମସ୍ତ ଅଧିବାସୀଙ୍କୁ, ଯାହାର ଯାହା ସ୍ୱାର୍ଥ ଯଦି କିଛି ଅବହେଳା ହୁଏ ଏବଂ ତାଙ୍କ ପାଖରେ ଯଦି କୁହାଯାଏ ଯେ ଧୂଳିଆ ଦେ ବନ୍ଦ କରିଦେଲା, ମୋତେ ଗୋଟେ ପୁଅ ଭାବିକି ନହେଲେ ମୋ ଭାଇ ଭାବିକି, ମୋ ସାଙ୍ଗ ଭାବିକି, ଯିଏ ଯେ ବୟସରେ ଯିଏ ଥିବେ ଆସିବେ ନିର୍ଭୀକ ଭାବରେ ଗୋଟେ ଭାଇର ଅଧିକାର ଘିନିକି ଆଇବେ, ପଚାରିବେ କାନ ଧରିକି, ଧୂଳିଆ ମୋ ଚାଉଳ ବନ୍ଦ କରିଦେଲୁ, ଧୂଳିଆ ମୋ ଘର ବନ୍ଦ କରିଦେଲୁ, ଧୂଳିଆ ସେଇଠି ଅନୁଷ୍ଠାନ ହେଲା ବନ୍ଦ କରିଦେଲୁ। ସେ ଅଧିକାର ମୁଁ ଆଜି ପ୍ରଦାନ କରୁଛି। ଯେମିତି ଭାଇ ହେଇକି ଥିନି, ଆଜି ତାଙ୍କର ଭାଇ ହେଇକି ଅଛି, ସିଏ ଖରାପ କାମ କେବେ କରିନି। ଏବଂ ଦ୍ୱିତୀୟ କଥା ହେଉଛି କ'ଣ ନା, ଅନୁଷ୍ଠାନ, ପ୍ରତିଷ୍ଠାନ ଆଉ ସଂସ୍ଥା, ଏ ତିନିଟା ଜିନିଷରେ ମୋର କେବେ ବିରୋଧ ହେବନି ବା ଏ ତିନିଟା ଜିନିଷକୁ କେବେ ଯେ ମୁଁ ବନ୍ଦ କରିବି, ଏ କଥା ଯଦି କେହି କହୁଥିବ, ମୋ ଆଡ଼ୁ ମୁଁ କହୁଛି, ମନେ ରଖ ଭଲ କି ମୁଁ ସେଭଳିଆ ଘର ଛୁଆ ନୁହେଁ। ମୁଁ ଯାହାକୁ ମୋ ନାଁ ହେଉଛି ଲକ୍ଷ୍ମୀକାନ୍ତ ଦେ, କିନ୍ତୁ ମୋତେ ଧୂଳିଆ ଦେ ନାଁରେ ସମସ୍ତେ ଜାଣନ୍ତି। ଆଉ ମୁଁ ଏ ବର୍ଷ ପ୍ରତିଦ୍ୱନ୍ଦିତା କରୁଥିଲି, କଲା ପରେ ଜନମତ ମୋ ସପକ୍ଷରେ ଆସିନାହିଁ, ମୁଁ ପରାଜୟ ହେଇଛି ଏବଂ ପରାଜୟକୁ ସ୍ୱୀକାର କରୁଛି। ଏବଂ ପରାଜୟ ସ୍ୱୀକାର କଲା ପରେ ମଧ୍ୟ ମୋ ଭିତରେ ମୁଁ ଭୋଟ ବ୍ୟବଧାନରେ ସିନା ହାରିଛି, କିନ୍ତୁ ମନ ଭିତରେ ମୁଁ ହାରିନି। ଯେତିକି ପ୍ରଚାର ବେଳେ ଏବଂ ଯେତିକି ଭୋଟ ମାଗିଲା ବେଳେ ଯେଉଁ ଯେଉଁ ଲୋକମାନଙ୍କ ପାଖକୁ ଯାଇକି ଯେଉଁ କଥା ଦେଇଥିନି, ସେ କାମ ଯେ ମୁଁ ଜିତିନେ ବି 5 ଅଛି ତୁମ ସାଙ୍ଗରେ, ମୁଁ ହାରିନେ ବି 5 ଅଛି। ପ୍ରଥମ କରିକି ରାଜନୀତିକି ଆସିଥିଲି। ଆଜି ଆପଣଙ୍କ ପ୍ରେସ୍ ମିଡ଼ିଆ ମାଧ୍ୟମରେ ମୁଁ ଜଣାଉଛି, ମୁଁ ହାରିଲେ ବି ଆପଣମାନଙ୍କ ସାଥିରେ ଅଛି। ଯେଉଁ ଗରିବ ଲୋକମାନଙ୍କର ସୁଖ ଦୁଃଖର ସାଥୀ ଏମିତି କହିଥିନି, ଆଜି ପୁରା ପୁରା ଏକଦମ ବଦ୍ଧପରିକର ମୁଁ ପୁରା ସମସ୍ତଙ୍କ ସାଥିରେ ଅଛି। ଗରିବ, ଧନୀ, ପିଲା ଛୁଆ, ଛୋଟ ବଡ଼, ମଣିଷ, ବୁଢ଼ା, ଯେତେ ଯିଏ ଅଛନ୍ତି, ମୋର କାମ କେବଳ ଜନସେବା କରିବା। ଠାକୁର ମୋତେ ଯାହା ଦେଇଛନ୍ତି ମୁଁ ଭଲରେ ଅଛି, ଖୁସିରେ ଅଛି। ବାକି ଆଜି ପ୍ରେସମିଟ୍ ଡାକିବା ଉଦ୍ଦେଶ୍ୟ ହେଉଛି, ଇଲେକ୍ସନ୍ ଗଲା ଆଜ୍ଞା 18 ତାରିଖ, ଭୋଟ ଗଣତି ଗଲା 28 ତାରିଖ, ପଞ୍ଚାୟତ ସମିତି ଗଠନ ହେଲା 12 ତାରିଖ, ଭାଇସ୍ ଚେୟାରମ୍ୟାନ୍ ଗଲା 3-4 ଦିନ ତଳେ ଗଲା। ଗଲା ପରେ ପଞ୍ଚାୟତକୁ କିଛି କାମ ବି ଆସିନି। କିନ୍ତୁ ମୋତେ ପ୍ରଥମରୁ ଗୁଜବ ଆରମ୍ଭ କରିଦେଲେ ଯେ ବେଶୀ ଫଟଫଟ ଡାକୁଛି, ଲୋକ କଥା ବୁଝୁଛି, କେଇଠି ଭତ୍ତା ହେବ, କାହାର କିଛି ଘର ହେଲା ନହେଲା। ମୁଁ ସବୁଦିନ ଆଜ୍ଞା ହାରିବା ପରଦିନ କତରୁ ପ୍ରଥମ କରିକି ମୁଁ ହିଁ ଗୋଟେ ହାରା କ୍ୟାଣ୍ଡିଡେଟ୍ ଯାଇକି ପଞ୍ଚାୟତ ସାରା ବୁଲିକି ଆଇନି, ଲୋକ କହିନି ଦୁଃଖ କରନି, ମୋ ଜନସମର୍ଥନ ମୋ ସପକ୍ଷରେ ଯାଇନି, ଆଗାମୀ ଦିନ ସଂଗ୍ରାମ ହେବ, ଯେବେ ନା ଦିନେ ନା ଦିନେ ବିଜୟ ତିଳକ ଟୀକା ମୋ ମଥାକୁ ଆସିବ, ମୁଁ ତୁମ ସାଥିରେ ଅଛି। ବ୍ଲକ ଯାଉଛି, ଲୋକ କଥା ବୁଝୁଛି, କାହାର ଭତ୍ତା ହେବ, ଭଲ ମନ୍ଦ ହେବ। ଇଏ ପ୍ରଥମରୁ ଗୁଜବ ମୋ ବିଦ୍ୟାଳୟ ଆରମ୍ଭ କରିଦେଲେ, କହିଲେ ସେ ମେଳାକୁ ସେ ବନ୍ଦ କରିଦେଲା ପରା। ହଉ, ଇଏ ଚଡ଼କ ମେଳା ମୁଁ ଆଜ୍ଞା କିଏ? ମୁଁ କଲେକ୍ଟର ନା ବିଡ଼ିଓ ନା ତହସିଲଦାର ନା ପ୍ରଶାସନିକ ଅଧିକାରୀ ନା ମୁଁ ସରପଞ୍ଚ ନା ମୋର କିଏ ଚେୟାରମ୍ୟାନ୍ ଏକା ଅଛନ୍ତି, ମୋର କିଏ ଅଛି? ତେଣୁ ମୁଁ ନାବଡ଼େଶ୍ୱର ବଡ଼ ଭକ୍ତ, 7 ବର୍ଷ କାଳ ମୁଁ ସେକ୍ରେଟାରୀ ହେଇକି ଆଇନି ଏଇ ନାବଡ଼େଶ୍ୱରରେ। ଆଜି ମୁଁ ହାରିଗନି ବୋଲିକି ଏତେ ବଡ଼ ଗୋଟେ ଗୁଜବ କଥା, ପୁଣି ଠାକୁର ନାଁର ବାବା ନାବଡ଼େଶ୍ୱରଙ୍କ ଆଶୀର୍ବାଦରେ ଏ ଅଞ୍ଚଳ ସମସ୍ତଙ୍କର ଇଷ୍ଟ ଦେବତା ହେଲେ ବାବା ନାବଡ଼େଶ୍ୱର। ତେଣୁ ମୁଁ ପ୍ରେସ୍ ମିଟ୍ ଏଇଆ କହିବାକୁ ଚାହୁଁଛି ଯେ ନାହିଁ, ମୁଁ କେବେ ସଂସ୍ଥା ବିରୁଦ୍ଧରେ ଥିନି ନା କୌଣସି ଅନୁଷ୍ଠାନ ବିରୁଦ୍ଧରେ ଅଛି ନା କେବେ ଅନୁଷ୍ଠାନ ବିରୁଦ୍ଧରେ ରହିମି। ହଁ, ଏତିକି କଥା କରିମି, ବିରୋଧୀ ଦଳ ହିସାବରେ ବିରୋଧୀ ଦଳ ଭୂମିକା ମୁଁ ଗ୍ରହଣ କରିବି। ଅନ୍ୟାୟ ହେଲେ ବିରୋଧ କରିବି। ଯଦି ଗୋଟେ ଗରିବ ଲୋକକୁ ଘର ଦିଆଯାଉ ନାହିଁ, ତାହେଲେ ମୁଁ ସେଠି ଅଣ୍ଟା ଭିଡ଼ିକି ଠିଆ ହେମି, କାହିଁକି ଦେଲନି ପ୍ରଶ୍ନ କରିବି। ପାଉଥିବା ଲୋକ ରାସନ କାର୍ଡ଼ ଯଦି ନ ପାଏ, ତାହେଲେ କାହିଁକି ଦିଆଗଲାନି ସେ ପ୍ରଶ୍ନ କରିବି। ଆଉ ଯଦି ସୁବିଧା ଆସିବା କେହି ଲୋକ ପଡ଼େ ରାତି ଅଧିଆନେ ଧୂଳିଆ ଥିବ ଯିବ କଥା ଦେଇଲା। ଆଜି ପ୍ରେସ୍ ମିଡ଼ିଆରେ କହୁଛି, ତୁମେ ମୋତେ ଯେତେ ବିରୋଧ କର, ମୋତେ ଯେତେ ବାଦ ଅପବାଦ ଦିଅ, ଧୂଳିଆ ଦେ ହାରିଛି, ତା ଦମ୍ଭ ହାରିନି, ତା ଦମ୍ଭ ହାରିନି। ଏବଂ ଗରିବ ଲୋକର ଶକ୍ତି ହେଇକି ଯେଉଁ ଧୂଳିଆ ଦେ ଠିଆ ହେଇଥିଲା, ଇଏ ବଞ୍ଚିଥିବା ଯାହା ଗରିବ ଲୋକ ପାଖରେ ଠିଆ ହେଇଥିବ। ଆଉ ମୁଁ ଥାଉ ଥାଉ ମୋ ଲୋକକୁ କେହି ଜଣେ ଗରିବ ଲୋକକୁ ଗୋଟେ ତା ନ୍ୟାୟ ଛଡ଼ି ନେବ, ତାକୁ କିଛି ଆଖିକି ଦେଖି ଦେଇଯିବ, ବୋଧେ ଏ ସ୍ୱପ୍ନ ଭୁଲି ପକାଅ।
ମୋ ନାଁ ସାର୍ଥକ ରଞ୍ଜିତ, ଘର ନାଭଡ଼ା, 2 ନମ୍ବର ୱାର୍ଡ଼ରେ ମୋ ଘର।
ଆଜି ଯେଉଁ ଡାକା ହେଇଛି, ପ୍ରେସମିଟ୍ ଡାକିଛନ୍ତି, କ'ଣ ପାଇଁ ଡାକିଛନ୍ତି?
ମିଟିଂ ଡାକିବାର ଅଭିଯୋଗ, ଆମର ଅଭିପ୍ରାୟଟା ହେଉଛି, ଆଜି କିଛି ପିଲା ଆଜି ଅଭିଯୋଗ କଲେ ଆମର ହାରା ସରପଞ୍ଚ ବିରୁଦ୍ଧରେ କିଛି ଗୁଜବ ଉଠିଲା, କୁଚକ୍ରୀ ଲୋକ ତାଙ୍କ ବିରୁଦ୍ଧରେ ଆରମ୍ଭ କରିଥିଲେ ଏବଂ ଆଜି ବି ସ୍ପଷ୍ଟୀକରଣ ହେଲା, ତାଙ୍କ ବିରୁଦ୍ଧରେ ଗୋଟେ ଚକ୍ର ଚଲେଇଛନ୍ତି ଯେ ସେ ଏଠି ବନ୍ଦ କରୁଛି, ମେଳା ବନ୍ଦ କରୁଛି, ଆମକୁ ବନ୍ଦ କରୁଛି, ଏମିତି ବିଭିନ୍ନ କଥା ତାଙ୍କୁ ଆଖି ଆଗକୁ ନେଇକି ତାଙ୍କ ନାଁର ବିରୁଦ୍ଧରେ ଇଏ କଲେ। ଆମର କହିବା କଥାଟା ହେଉଛି, ଜଣେ ହାରିଗଲା ପରେ ତାଙ୍କ ନାଁର ମିଥ୍ୟା ଅଭିଯୋଗ, ଅପପ୍ରଚାର, ଗୋଟେ ମେଳା ହେଉଛି, ମେଳାଟାକୁ କେହି ବନ୍ଦ କରିନାହିଁ, ସମସ୍ତେ ଆମେ ସପୋର୍ଟ କରିଛେ। ଆମ ନାଭଡ଼ାର ନାଭଡ଼େଶ୍ୱର ନାଭଡ଼ା ମେଳା, ମୁଁ ଜଣେ ଆଜି 25 ବର୍ଷର ଭକ୍ତ ସେଇନ, ମୁଁ 25 ବର୍ଷ ସେ ଏ ନାଭଡ଼େଶ୍ୱରର ପଇତା ଦେଇଛି। ଏଇଠି ବି ଅଛନ୍ତି ଅନ୍ତ ବାବୁ, ଅନ୍ତକରଣ, ସେ ମହୋଦୟ ଅଛନ୍ତି, ସିଏ ବି ମେଳାର ମାଲିକ ଥିଲେ, ଆମେ ବି ମେଳା ଚଲିଛୁ ମାଲିକ ହେଇକି ସମସ୍ତେ। ମାତ୍ର ଏଇ ଯେ ମିଥ୍ୟା ଅଭିଯୋଗ, ଯେଉଁ ଗୋଟେ ନିରୀହ ସରଳା ନିଷ୍ପାପ ନିଷ୍କଳଙ୍କ ଗୋଟେ ଦଳରୁ ହାରି ଯାଇଥିବା, ହାରିବା ଆମ କତର କିଛି, ହାରିବା ଜିତିବା ସମାନ। ଆମେ ହାରିଲେ ବି ଆମେ ଜନସେବା କରୁଛୁ, କରିବୁ, କରିଥିବୁ ମଧ୍ୟ, ଜିତିଲେ ବି କରିଥାନ୍ତୁ, ଲୋକଙ୍କ ପଛରେ ଅଛୁ, ରହିଛୁ, ରହିବୁ। ମାତ୍ର ଯେଉଁ ଭଳିଆ ଜିନିଷ ଏଠି ଚଲେଇଛନ୍ତି, ଏ ମିଥ୍ୟା ଅପବାଦ କଳଙ୍କ ଦେଉଛନ୍ତି, ସେଇଥି ଯୋଗୁଁ ଆଜିର ଇଏ ଆପଣମାନଙ୍କୁ ଆହ୍ୱାନ। ତେଣୁ ଆମେ ମିଡ଼ିଆ ଜରିଆରେ ଜଣାଇଦେବା ପାଇଁ ଚାହୁଁଛୁ, ଲୋକଙ୍କ ଜନମତ ସପକ୍ଷରେ ଆମେ ଥିଲୁ, ରହିଛୁ ଆଉ ରହିବୁ ମଧ୍ୟ, ତାଙ୍କ ସେବା କରିବୁ, ଅନ୍ୟାୟ ହେଲେ ତୀବ୍ର ବିରୋଧ କରିବୁ। ଏଇଟା ହେଉଛି ଆମର ନବୀନ ପଟ୍ଟନାୟକ ଯିଏ ଏଇଟା ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କର ଜନହିତ କାର୍ଯ୍ୟକାରିଣୀ ଯୋଜନାର ଆମେ ଅଛୁ, ରହିବୁ, ରହିଛୁ ମଧ୍ୟ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ କୁମାର ଅଣ୍ଡିଆଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।